ଗ୍ରାମବାସୀମାନଙ୍କ ଅଭିଯୋଗ ପରେ ବି ଶ୍ମଶାନ କିସମ ଜମିରେ ନିର୍ମାଣ ହେଲା ପଂଚାୟତ ଭବନ। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଏଭଳି ବିବାଦୀୟ ସ୍ଥାନରେ କିଭଳି ପଂଚାୟତ ଭବନ ନିର୍ମାଣ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ।
ଅଧର କୁମାର ଧଳ ଆଜ୍ଞା, ଆମେ ଜିଲ୍ଲାପାଳକୁ ପ୍ରଥମେ ଆମର ଶ୍ମଶାନ ଜମିରେ ଯେଉଁ ଅନଅଥରାଇଜେସନ ସରପଞ୍ଚ ମନମୁଖୀ ଘର ଏବଂ ବାଉଣ୍ଡ୍ରି କରୁଛି, ଯାହାଫଳରେ କି ତା ପଛପଟରେ ମିନିମମ୍ 100 ଏକର ପାଖାପାଖି ଜମି ଅଛି। ସେ ଜମି ସେଇପଟେ ଦେଇ ପାଣି ନାଳ ବି ଯାଉଛି ଏବଂ ସେ ଜୋର ପାଣି ନାଳକୁ ବନ୍ଦ କରିକି ଜୋର ଜବରଦସ୍ତ ସେଠି ଘର ଏବଂ ବାଉଣ୍ଡ୍ରି କରୁଛି। ଯେ ଯିଏ ପଚାରିଲା ବେଳକୁ କହୁଛନ୍ତି ପଞ୍ଚାୟତ ଭବନ କରୁଛି। ଯେହେତୁ ଆମେ ଶ୍ମଶାନରେ ପଞ୍ଚାୟତ ଭବନ କି କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ମାନେ ବା ଇଏ କରାହେଇଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ବନ୍ଦ କରାହେଇଛି, ତେଣୁ ସେ ଜବରଦସ୍ତି କରୁଛି। ଆମେ ଜିଲ୍ଲାପାଳଙ୍କର ଦୁଇ ଥର ଅଭିଯୋଗ କଲା ପରେ ଯେ ସେକେଣ୍ଡ ଅଭିଯୋଗରେ ତହସିଲଦାର ଏବଂ ବିଡ଼ିଓ ଇନକ୍ୱାରିରେ ଯାଇଥିଲେ ଏବଂ ସିଏ ସେଠି ମନା କରିକି ଆସିଲେ ତାକୁ ଯେ ଏଠି କୌଣସି କାର୍ଯ୍ୟ ବନ୍ଦ କରିଦିଅ ଆଉ ହେଇପାରିବନି, ଏଗୁଡ଼ା ଭଙ୍ଗା ହେଇଯିବ। ସେ ବିଡ଼ିଓ ଏବଂ ତହସିଲଦାରଙ୍କ କଥାକୁ ନ ମାନିକି ସେ ଜୋର ଜବରଦସ୍ତି ଘର କରିକି ଏବଂ ଆସନ୍ତାକାଲି ନା ଗତକାଲି ଛାତ ବି ପକାଇ ସାରିଛି ଏବଂ ବାଉଣ୍ଡ୍ରି ଛାତ କରିକି ବାଉଣ୍ଡ୍ରି କରିସାରିଛି ଏବଂ ଯାହାଫଳରେ କି କର୍ଣ୍ଣଦାଣ୍ଡି, ଗୋପାଳ ସାହି, ହରିଜନ ସାହିର ବସ୍ତି ଟୋଟାଲ ବୁଡ଼ିଯିବ ବର୍ଷା ଦିନେ ଏବଂ ପାଣି ପାସ୍ ନ କରିପାର ମାନେ ଶହ ଶହ ଏକର ଧାନ ଜମି ବି ନଷ୍ଟ ହେଇଯିବ।
ଏବେ କ'ଣ ଦାବି କରୁଛ?
ପଞ୍ଚାୟତ ଭବନ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ ଶ୍ମଶାନ କିସମ ଜମିରେ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏହାର ପ୍ରତିବାଦ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ପରେ ବ୍ଲକ ଓ ତହସିଲ କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଉକ୍ତ ନିର୍ଦ୍ଦେଶକୁ ଅବମାନନା କରି ନିର୍ମାଣ କାର୍ଯ୍ୟ କରିବା ସହ ଘରର ଛାତ ମଧ୍ୟ ପକାଯାଇଛି। ଏହାକୁ ପ୍ରତିବାଦ କରି ଗ୍ରାମବାସୀମାନେ ଯାଜପୁରର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛନ୍ତି।
ଆମେ ଦାବି କରୁଛୁ ତୁରନ୍ତ ସେ ଘର ସେଠି ବାଉଣ୍ଡ୍ରି ଏବଂ ଘର ଉଠାଯାଇ ପାଣି ନାଳକୁ ସଫା କରାଯାଉ ଏବଂ ସେ ଘରକୁ ଭଙ୍ଗା ଯାଇକି ମାନେ ଶ୍ମଶାନ ଯେହେତୁ ମାନେ ଶବଦାହ କରାହେଉଥିଲା, ସାଧାରଣ ଲୋକ ହଇରାଣ ହେବେ, 3-4 ଖଣ୍ଡ ଗାଁର ଲୋକ ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସଫା କରାଯାଇ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ଯେମିତି ମାନେ ସାଧାରଣ ଲୋକ ଯେମିତି ଚଳୁଥିଲେ ସେମିତି ଚଳିବା ପାଇଁ ତାକୁ ସୁଯୋଗ ଦିଆଯାଉ।